ସମ୍ପର୍କ, ବନ୍ଧୁତା ଏବଂ ପ୍ରେମ ତାହା ସହିତ କର, ଯିଏକି ତୁମର ହସ ପଛର କଷ୍ଟକୁ, ରାଗ ପଛର ପ୍ରେମକୁ ଏବଂ ନୀରବ ପଛର କାରଣକୁ ବୁଝିପାରୁଥିବ। ନୀରବତା ଅନେକ କଥା କହେ, ଯାହା ବୁଝିବାର କ୍ଷମତା ସମସ୍ତଙ୍କ ପାଖରେ ନଥାଏ। ଧନ ଅଧିକ ହେଲେ ଅହଙ୍କାର ବଢ଼ିଯାଏ। ସମ୍ପର୍କ ପୁରୁଣା ହେଲେ ଭଲ ପାଇବା ବି ସରିଯାଏ। ସମ୍ପର୍କ ଖାଲି ସେଇଟା ନୁହେଁ, ଯିଏ ସୁଖ କି ଦୁଃଖରେ ପାଖରେ ରହେ। ସମ୍ପର୍କ ତ ସିଏ, ଯିଏ ସବୁ ପରିସ୍ଥିତିରେ ଆପଣାର ହେବାର ଅନୁଭବ କରାଏ। କେବେ କାହାକୁ ଗରିବ ବୋଲି ତାଙ୍କ ସହିତ ସମ୍ପର୍କ ଭାଙ୍ଗନ୍ତୁ ନାହିଁ, କାରଣ ଗରିବ ଘରେ ନା ଯେତେ ମାନ ସମ୍ମାନ ମିଳିଥାଏ, ତାହା ଧନୀ ଲୋକଙ୍କ ଘରେ ମିଳିନଥାଏ। ଜୀବନରେ ଦୁଇ ପ୍ରକାର ବନ୍ଧୁ ଆବଶ୍ୟକ। ଗୋଟିଏ କୃଷ୍ଣଙ୍କ ପରି, ଯିଏ ଯୁଦ୍ଧରେ ଲଢ଼ିଲେ ନାହିଁ, ହେଲେ ବନ୍ଧୁଙ୍କୁ ଜିତେଇ ଦେଲେ। ଆଉ ଜଣେ କର୍ଣ୍ଣଙ୍କ ପରି, ଯିଏ ହାରିଗଲେ ପଛେ, କିନ୍ତୁ ଜୀବନର ଶେଷ ପର୍ଯ୍ୟନ୍ତ ବନ୍ଧୁଙ୍କୁ ଛାଡ଼ିଲେ ନାହିଁ। ସମ୍ପର୍କର ତୁଳନା କେବେ ବି ପଇସା ସହିତ କରାଯାଇପାରେ ନାହିଁ। ପଇସା 2 ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ଜୀବନ ସାରା କାମରେ ଆସିବ। ମିଠା ତ ସବୁ ଦୋକାନରେ ମିଳେ, ହେଲେ ସ୍ନେହଭରା ଦୁଇ ପଦ କଥା କେବଳ ଜଣେ ସ୍ନେହୀ ମଣିଷଠାରୁ ହିଁ ମିଳିଥାଏ।